8ରେ ହେବ ବିଜେପି ରାଜ୍ୟ ସଭାପତି ଘୋଷଣା। ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। 6 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। 7 ତାରିଖରେ ହେବ ନାମାଙ୍କନ ପତ୍ର ଦାଖଲ। 8 ତାରିଖରେ ଭୋଟ ଓ ଫଳାଫଳ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ଜୁଲାଇ 1 ତାରିଖରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ ହେବାର ଥିଲା, କିନ୍ତୁ ପୁରୀ ଦଳା ଚକଟା ଘଟଣା ପାଇଁ ନିର୍ବାଚନ ସ୍ଥଗିତ ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଯେଉଁ ଚର୍ଚ୍ଚା ରହୁଥିଲା କେବେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ, 6 ତାରିଖକୁ ପ୍ରକାଶ ପାଇବ ବିଜ୍ଞପ୍ତି, ରେସ୍ରେ କାହା କାହା ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଦୀପକ?
ଦେଖନ୍ତୁ, ସେମାନେ ଯଦି କହିପାରିବା, ଯେହେତୁ 29 ଆଉ 30 ଆଉ 1 ତାରିଖ ଦିନ ଫଳାଫଳ ବାହାରିବାର ଥିଲା, ଯେହେତୁ ରଥଯାତ୍ରା ଯୋଉ ଭଳିଆ ଅଭାବନୀୟ କାଣ୍ଡ ଘଟିଥିଲା, ସ୍ଥଗିତ ରଖିକି ବିଜେପି ରାଜ୍ୟ କାର୍ଯ୍ୟ ତାଙ୍କର ଆଜି ବିଜ୍ଞପ୍ତି ବାହାର କରିଛନ୍ତି। ଯଦି କହିବା, 6 ତାରିଖ ଦିନ ଯୋଉମାନେ ଭୋଟର ଅଛନ୍ତି, 247 ଜଣ ଯୋଉମାନେ ଭୋଟର ଅଛନ୍ତି, ତାଙ୍କର ନାମ ସେମାନେ ରହିବେ। ଯୋଉମାନେ 6 ତାରିଖ ଦିନ ଯଦି କହିବା ମତଦାନ ସୂଚୀ, ଯାହାର ଆଚରଣ ଯଦି କିଛି ବିରୋଧ କରିବାର ଅଛି କି କେଉଁ ଭୋଟର ଅଛନ୍ତି ତାଙ୍କ ବିରୋଧରେ କିଏ ଆଶ୍ୱାସନା ଦେବେ କି କୋଉମାନେ ରହିଛନ୍ତି, ଦଳ ପ୍ରତି କଣ କାର୍ଯ୍ୟ ରହିଛି, ସେବେଳେ ତା ବି ତଦନ୍ତ ରହିବ। କିନ୍ତୁ ଯଦି କହିପାରିବା 7 ତାରିଖ, ଯୋଉମାନେ 7 ତାରିଖ ଯଦି କହିପାରିବା ନାମାଙ୍କନ ଭରିବେ, କିଏ ନାମାଙ୍କନ ଭରିବେ, ଯୋଉଟା ଆମେ ବାରମ୍ବାର କହି ଆସୁଛେ, ମନମୋହନ ସାମଲ ନାଁଙ୍କ ପ୍ରଥମ ରହିଛି। କାରଣ ସେ ବିରୋଧୀରୁ ଆସିକି ସରକାରଙ୍କୁ, ଯେତେବେଳେ ବିରୋଧୀ ଦଳ ସଭାପତି ଥିଲେ, ଏବେ ସରକାରକୁ ଆଣିଛନ୍ତି, ତାଙ୍କ ନାମ ପୁରା ପ୍ରଥମରେ ରହିଛି। ତାପରେ ଯଦି କହିବା ଗୋଲକ ମହାପାତ୍ରଙ୍କ ନାମ ଆସୁଛି, ତାପରେ ଯଦି କହିବା ପ୍ରତାପ ଷଡଙ୍ଗୀଙ୍କ ନାମ ଆସୁଛି, ଅନେକ ନାମ ଆସୁଛି। କିନ୍ତୁ ପ୍ରଥମେ ଯଦି କହିପାରିବା ସଂଗଠନ ଆଉ ସରକାରଙ୍କୁ ନେଇକି ଯିଏ ଚଳେଇ ପାରୁଛି, ସେ ହଉଛନ୍ତି ମନମୋହନ ସାମଲଙ୍କ ନାମ ଆଗରେ ରହିଛି। ଯଦି ନାମାଙ୍କନ 7 ତାରିଖ ଦିନ କେହି ମନମୋହନ ସାମଲ ଛଡା ଆଉ ଯିଏ କରୁଛନ୍ତି, ତାହେଲେ 8 ତାରିଖ ଦିନ ତାଙ୍କର ପ୍ରକାଶ ପାଇବ। ଯଦି 7 ତାରିଖ ଦିନ ଯଦି ଆଉ କେହି ନାମାଙ୍କନ ଭରି, ଯଦି ମନମୋହନ ସାମଲ ଛଡା ଆଉ କେହି
ନିହାତି ଯଦି ଆଉ କିଏ ମନମୋହନ ସାମଲଙ୍କ ଛଡା ନାମାଙ୍କନ ପତ୍ର ଦାଖଲ ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ କିଏ ମଙ୍ଗ ଧରୁଛନ୍ତି ନା ପୁଣି ରିପିଟ୍ ମନମୋହନ ସାମଲ ହେଉଛନ୍ତି, ତାପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ।